ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା, ହେଲେ ଗରମ ଓ ଗୁଳୁଗୁଳିରୁ ମିଳିବନି ତ୍ରାହି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳି ସହ ଗରମ ଅନୁଭୂତ ହେଉଛି। ଏଥିସହ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଆସନ୍ତା 4 ଦିନ ଯାଏ ରହିବ ବର୍ଷାର ପ୍ରଭାବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏଭଳି ପାଗ ମୌସୁମୀ ଆଗମନର ପ୍ରାକ୍ ସୂଚନା। ଆସନ୍ତା 24 ଘଣ୍ଟା ଯାଏ ଉଷ୍ମ ଓ ଆର୍ଦ୍ର ସ୍ଥିତି ଅନୁଭୂତ ହେବ। 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର। ଗଞ୍ଜାମ ଓ ଗଜପତି ଏଠାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବ। ଏଥିସହ 50ରୁ 60 କିଲୋମିଟର ପବନ ରହିବା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେହିପରି କାଳବୈଶାଖୀ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା। ପରବର୍ତ୍ତୀ ଖବର, ଏଣିକି ଅଦିନିଆ ବର୍ଷା ହେବ ରାଜ୍ୟ ବିପର୍ଯ୍ୟୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଅଦିନିଆ ବର୍ଷାକୁ ରାଜ୍ୟ ସରକାର ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର କୃଷକମାନେ ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏସ୍ଡିଆର୍ଏଫ୍ର ବାର୍ଷିକ ଆବଣ୍ଟନର ସର୍ବାଧିକ 10% ଅର୍ଥ ଏଥିପାଇଁ ବିନିଯୋଗ ହୋଇପାରିବ, ସହାୟତା ପାଇପାରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ଅଦିନିଆ ବର୍ଷା ସ୍ଥାୟୀ ଭାବେ ଏକ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ ହେଲା ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏଥିପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଆବାସ ଯୋଜନା ବାସଗୃହ ପାଇଁ ସଚେତନତା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାସଗୃହ ନିର୍ମାଣ କାର୍ଯ୍ୟକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାସ ଯୋଜନାରେ ସମସ୍ତେ ଘର ପାଇପାରିବେ, ଏଥିପାଇଁ କୌଣସି ସମୟ ସୀମା ନାହିଁ। ଯେତେବେଳେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ହିତାଧିକାରୀମାନେ ସରକାରୀ ନିୟମ ଅନୁସାରେ ସମୟ ସୀମା ତଥା 120 ଦିନରେ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 20,000 ଟଙ୍କା, 180 ଦିନରେ ଘର ସମ୍ପୂର୍ଣ୍ଣ କଲେ 10,000 ପୁରସ୍କାର ମିଳିବ ବୋଲି ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଓଭରସିୟରଙ୍କ ଭତ୍ତା ବଢ଼ିଲା। କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ଅତି କମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ତେବେ ଏହାପରେ ସମାନ ସ୍ତରରେ ଥିବା ଅଧିକାଂଶ ପଦବୀଗୁଡ଼ିକର ମାସିକ ଗସ୍ତ ଭତ୍ତା ବୃଦ୍ଧି ପାଇଥିବା ବେଳେ କୃଷି ଓଭରସିୟରମାନଙ୍କ ଭତ୍ତା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟରମାନେ ନିୟମିତ ଭାବେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନି ଉପଯୁକ୍ତ ପ୍ରୋତ୍ସାହନ। ଆଦିବାସୀ ମହିଳାମାନେ ଗୁଜୁରାଣ ମେଣ୍ଟାଇବା ପାଇଁ କେନ୍ଦୁପତ୍ର ଏକ ରୋଜଗାରର ମାଧ୍ୟମ ପାଲଟିଛି। ବର୍ଷ ବର୍ଷ ଧରି ଏହି କାର୍ଯ୍ୟକାରୀ ସେମାନେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। ହେଲେ କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ମୂଲ୍ୟ ମିଳୁନଥିବାରୁ ସେମାନଙ୍କ ଉନ୍ନତି ହୋଇପାରୁନଥିବା ଜଣାଇଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଏଭଳି କେନ୍ଦୁପତ୍ର ତୋଳାଳିମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି ବୋଲି ଅଭିଯୋଗ ହେଉଛି। ସରକାର ଏଥିପ୍ରତି ନଜର ଦେଇ ସୁବିଧା ପ୍ରଦାନ କରିବା ସହ ଅଧିକ ଟଙ୍କା ଦେଲେ ଏଥିରେ ଚଳୁଥିବା ଆଦିବାସୀ ପରିବାରଗୁଡ଼ିକ ଲାଭାନ୍ୱିତ ହୋଇପାରିବେ ବୋଲି ଆଶା ପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ଅପାର ଆଇଡି କ'ଣ ଏବଂ ଏହାକୁ କିପରି ତିଆରି କରିବେ ଜାଣନ୍ତୁ। ଅପାର ଆଇଡି ଭାରତ ସରକାରଙ୍କ ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ଯୋଜନାର ଏକ ଅଂଶ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଡିଜିଟାଲ ପରିଚୟ ପ୍ରଣାଳୀ ସୃଷ୍ଟି କରିବା ଲକ୍ଷ୍ୟରେ କାର୍ଯ୍ୟକାରୀ କରାଯାଉଛି। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅପାର ପରିଚୟ ପତ୍ର ପାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ସ୍କୁଲଗୁଡ଼ିକୁ ଏହାର ପ୍ରାଥମିକତା ଭିତରେ ତିଆରି କରିବାକୁ ପଡ଼ିବ। opareducation.gov.in ୱେବସାଇଟରୁ ତିଆରି କରାଯାଇପାରିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ପ୍ରକାଶ ଥାଉକି ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଥିଲା। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ତେବେ ଖୁବ୍ ଶୀଘ୍ର ରିଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଡିଓ ସିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ରାଜ୍ୟବାସୀଙ୍କୁ ହତୋତ୍ସାହି କରିଛି। ଲୋକସେବା ଭବନରେ ଆୟୋଜିତ ବିଡିଓ ଓ ସିଡିଓଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦେଇଥିବା ମନ୍ତବ୍ୟ ରାଜ୍ୟବାସୀଙ୍କୁ ହତୋତ୍ସାହିତ କରିଛି ବୋଲି ଶଙ୍ଖ ଭବନରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି କହିଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ରାଜ୍ୟରେ ବିକାଶ କାମ ତ୍ୱରାନ୍ୱିତ ହୋଇପାରୁନଥିବା ସ୍ୱୀକାର କରିଥିବା ବେଳେ ଅଧିକାରୀମାନେ ତାଙ୍କୁ ଅବମାନନା କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ପଦାରେ ପଡ଼ିବା ଭୟ, ତଥ୍ୟ ଲୁଚାଉଛନ୍ତି ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ବନାଞ୍ଚଳ ବେହେରା ସେକ୍ସନ ଅଞ୍ଚଳର ସହଜ ଖୋଲ ଜଙ୍ଗଲ ମଧ୍ୟରେ ଥିବା ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡକୁରି ଚଞ୍ଚରାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଛି। ହେଲେ ବନ ବିଭାଗ ନିଜ ଇଚ୍ଛା ମୁତାବକ କାମ କରି ବ୍ୟାପକ ମାତ୍ରାରେ ଅର୍ଥ ହେରଫେର କରିଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରି ଆସୁଛନ୍ତି। ଫଳରେ ସୂଚନା ଅଧିକାର ଆଇନ ବଳରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟ ମାଗିଲେ ମଧ୍ୟ ବନ ବିଭାଗ ନିଜ ଦୁର୍ନୀତି ପଦାରେ ପଡ଼ିବା ଭୟରେ ତଥ୍ୟ ଦେଉନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାରେ ନୂଆ ସଂରକ୍ଷଣ, ତେଜିଲା କୋଟା ପଲିଟିକ୍ସ। ଉଚ୍ଚ ଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। କିନ୍ତୁ ପୂର୍ବର ବିଜେଡି ସରକାର ଏହି ଦାବିକୁ ଅଣଦେଖା କରି ଆସୁଥିଲା। ଏବେ ମୋହନ ସରକାର ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯାହାକୁ ନେଇ ଆରମ୍ଭ କରାଯାଇଛି ରାଜନୈତିକ ବୟାନବାଜି। ବୁଧବାର ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଉଚ୍ଚ ଶିକ୍ଷାରେ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ନାମଲେଖା ପାଇଁ ସଂରକ୍ଷଣର ବ୍ୟବସ୍ଥା ଲାଗୁ କରିଛନ୍ତି। 11.25% ଆସନ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। କେବଳ ସରକାରୀ ଚାକିରି କ୍ଷେତ୍ରରେ ଏସ୍ଇବିସି ବର୍ଗ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଉଚ୍ଚ ଶିକ୍ଷା ବ୍ୟବସ୍ଥାରେ ଏହାକୁ ଲାଗୁ କରାଯାଇନଥିଲା। ସରକାର ବଦଳିବା ପରେ ସଂରକ୍ଷଣ ଦେଇଛନ୍ତି। ଏହି ଉଚ୍ଚ ଶିକ୍ଷାନୁଷ୍ଠାନର ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧୀ କିନ୍ତୁ ହଜମ କରିପାରୁନାହାନ୍ତି। ବିଜେଡି କହିଛି, ହାଲୁକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ସରକାର ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ବିଜେଡି। କଂଗ୍ରେସ କହିଛି, ନୂଆ ସଂରକ୍ଷଣ ବ୍ୟବସ୍ଥା ଓବିସିଙ୍କ ପାଇଁ ପ୍ରତାରଣା। 22 ଓ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆନ୍ଦୋଳନ କରିବାକୁ ଦଳ ଘୋଷଣା କରିଛି। ପରବର୍ତ୍ତୀ ଖବର, ଷ୍ଟକ୍ ଏକ୍ସଚେଞ୍ଜ ପାଠ ପଢ଼ିବେ କଲେଜ ପିଲା। ଷ୍ଟକ୍ ଏକ୍ସଚେଞ୍ଜ ପାଠ ପଢ଼ିବେ କଲେଜ ପିଲା। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କଲେଜ ପଢ଼ା ସହ କିମ୍ବା କଲେଜ ପରେ ଫାଇନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ କରିପାରିବେ ଛାତ୍ରଛାତ୍ରୀ। ଲେଭେଲ 1 ଏବଂ 2ଟିରେ ଏହି ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ଖବର, ଭିଜନ 2036ର ଚାଲିଛି ମାନସ ମନ୍ଥନ, ପ୍ରସ୍ତାବ ପରାମର୍ଶ ନେଉଛନ୍ତି ସରକାର। ବିକାଶର ଶିଖର ଛୁଇଁବ ଓଡ଼ିଶା, ଏଥିପାଇଁ ସରକାରଙ୍କ ଭିଜନ ସ୍ପଷ୍ଟ। କିନ୍ତୁ ଜନଭାଗିଦାରୀ ନ ରହିଲେ ସବୁ ଯୋଜନା ଅଧା ରହିଯିବ। ତେଣୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ପ୍ରସ୍ତାବ ଓ ପରାମର୍ଶ ଶୁଣୁଛନ୍ତି ସରକାର। ଗତକାଲି ପ୍ରଥମ ଦିନରେ ବାଲେଶ୍ୱର ଓ କୋରାପୁଟରେ ଦେଖିବାକୁ ମିଳିଥିଲା ଏହାର କିଛି ଚିତ୍ର। ବିକଶିତ ଭାରତ 2047 ଓ ବିକଶିତ ଓଡ଼ିଶା 2036ର ଭିଜନ ଆଉ ପାଦେ ଆଗକୁ ଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଚାରି ମନ୍ତ୍ରୀ ସାମିଲ ହୋଇ ବିଭିନ୍ନ ବର୍ଗ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିଛନ୍ତି। କର୍ମଶାଳାରେ ଦଳମତ ନିର୍ବିଶେଷରେ ସବୁ ବର୍ଗର ଲୋକ ଓ ବିଭାଗୀୟ ଅଧିକାରୀଙ୍କ ସହ ସରକାର କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ତୃଣମୂଳ ସ୍ତରରେ ଲୋକଙ୍କଠାରୁ ପ୍ରସ୍ତାବ ଓ ପରାମର୍ଶ ନିଆଯାଇଛି। ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କର୍ମଶାଳାରେ ଉପସ୍ଥିତ ରହିଥିଲେ ସାଂସଦ, ବିଧାୟକଙ୍କ ସହ ପରିବହନ ସଚିବ ଉଷା ପାଢ଼ୀ ଓ ଡିଆଇଜି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ। ଓଡ଼ିଶାକୁ ଆଗକୁ ନେବାକୁ କ'ଣ କରାଯିବ, ସେ ନେଇ ହୋଇଛି ମାନସ ମନ୍ଥନ। ଜନଭାଗିଦାରୀକୁ ସୁନିଶ୍ଚିତ କରିବାକୁ ଏଭଳି କର୍ମଶାଳା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତର ଅପରେସନ ସିନ୍ଦୁରରେ ଇସ୍ରାଏଲ ପୁରା ଖୁସି, ଆତଙ୍କର ଲଢ଼େଇରେ ସହଯୋଗ କରିବାକୁ ଘୋଷଣା। ପାକିସ୍ତାନରେ ଥିବା ଆତଙ୍କୀଙ୍କ ବିରୁଦ୍ଧରେ ଚାଲିଥିବା ଅପରେସନ ସିନ୍ଦୁରର ସଫଳତାରେ ଇସ୍ରାଏଲ ପୁରା ଖୁସି ହୋଇଛି। ସେ ଆତଙ୍କ ବିରୁଦ୍ଧରେ ଭାରତର ଲଢ଼େଇରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବାକୁ ଘୋଷଣା କରିଛି। ଅପରେସନ ସିନ୍ଦୁରର ପ୍ରଶଂସା କରି ଇସ୍ରାଏଲ ଭାରତ ସହ ପ୍ରତିରକ୍ଷା ସମ୍ବନ୍ଧକୁ ଦୃଢ଼ କରିବାକୁ ପ୍ରତିବଦ୍ଧତା ମଧ୍ୟ ସ୍ପଷ୍ଟ କରିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରଣାଳୟର ମହାନିର୍ଦ୍ଦେଶକ ମେଜର ଜେନେରାଲ ଆରଇଏସ୍ ଆମିର ବାରମ ଗୁରୁବାର ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି ଏବଂ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ଇସ୍ରାଏଲର ପୁରା ସମର୍ଥନ ଥିବା କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଅଲଗା ହେଲା ବେଲୁଚିସ୍ତାନ। ଏକ ନୂଆ ମୋଡ଼ ନେଇଛି ବେଲୁଚିସ୍ତାନର ସ୍ୱାଧୀନତା ଲଢ଼େଇ। ଦଶନ୍ଧି ଦଶନ୍ଧି ଧରି।
ଚାଲିଥିବା ପାକିସ୍ତାନର ହିଂସା ଏବଂ ମାନବାଧିକାର ଉଲ୍ଲଂଘନ ପରେ ବେଲୁଚିସ୍ତାନ ନେତା ମୀର ୟାର ବେଲୁଚ ସ୍ୱାଧୀନତା ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ରିପବ୍ଲିକ ଅଫ୍ ବେଲୁଚିସ୍ତାନ ଘୋଷଣା କରିବା ଏବେ ଟ୍ରେଣ୍ଡ ହେବାରେ ଲାଗିଛି। ସେ କହିଛନ୍ତି, ବେଲୁଚିସ୍ତାନ ପାକିସ୍ତାନର ଅଂଶ ନୁହେଁ। ବେଲୁଚିସ୍ତାନକୁ ଏକ ପୃଥକ ଦେଶ କରିବା ପାଇଁ ଅନ୍ତର୍ଜାତୀୟ ସମୁଦାୟ ସହାୟତା କରୁ ବୋଲି ସେ ଅନୁରୋଧ କରିଛନ୍ତି। ମୀର ୟାର ଜାତିସଂଘକୁ ମଧ୍ୟ ଆବେଦନ କରି ବେଲୁଚିସ୍ତାନରୁ ପାକିସ୍ତାନୀ ସେନା ହଟାଇବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 16ରୁ ଆଇପିଏଲ୍ ଜୁନ୍ 1ରେ ଫାଇନାଲ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ଏହାକୁ ପୁନଃ ଆରମ୍ଭ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ଚଳିତ ମାସ 16 ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହକ ପରେ ଅର୍ଥାତ୍ ମେ 30 କିମ୍ବା ଜୁନ୍ 1ରେ ଖେଳାଯିବ। ପୂର୍ବ ପରି ସହରର ମ୍ୟାଚ୍ ସବୁ ଖେଳାଯିବ। ଏହା ବିଷୟରେ 10ଟି ଯାକ ଫ୍ରାଞ୍ଚାଇଜି ଦଳକୁ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗୁରୁବାରଠାରୁ ଆଇପିଏଲ୍ ସ୍ଥଗିତ ରହିଛି। ତେବେ ଉଭୟ ଦେଶଙ୍କ ମଧ୍ୟରେ ଅସ୍ତ୍ରବିରତି ଯୋଗୁଁ ଆଇପିଏଲ୍କୁ ପୁଣି ଆରମ୍ଭ କରିବାର ବାଟ ଖୋଲିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।